ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏବେ ଭାରତୀୟ ଟିମ୍ ଟି-20 ଓ ୱାନ୍ଡେ ସାଥିରେ ଟେଷ୍ଟ ମ୍ୟାଚ୍ ମଧ୍ୟ ଜିତୁଛି। କିନ୍ତୁ ଭାରତୀୟ ଟିମ୍ର ପୂର୍ବ ଅଧିନାୟକ କପିଲ ଦେବ ରୋହିତ ଶର୍ମାଙ୍କ ଉପରେ ଖୁସି ନାହାନ୍ତି। ଶେଷରେ କପିଲ ଦେବ ରୋହିତ ଶର୍ମାଙ୍କୁ ଲାଜ ସରମ କର କହିବାକୁ ମଧ୍ୟ ପଛାଇ ନାହାନ୍ତି। କ'ଣ ପାଇଁ କପିଲ ଦେବ ରୋହିତ ଶର୍ମାଙ୍କ ଉପରେ ଏତେ ନାରାଜ ଅଛନ୍ତି ଓ କାହିଁକି ଲାଜ ସରମ କର କହିବାକୁ ପଛାଇ ନାହାନ୍ତି, ଚାଲନ୍ତୁ ଜାଣିବା। ନିଜର ଅଧିନାୟକତ୍ୱରେ ପ୍ରଥମ ୱାର୍ଲଡ କପ୍ ଜିତାଇଥିବା କପିଲ ଦେବ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ନାରାଜ ହୋଇଯାଇଛନ୍ତି। ନାରାଜ ଏତେ ମାତ୍ରାରେ ବଢ଼ିଯାଇଛି କି କପିଲ ଦେବ ରୋହିତ ଶର୍ମାଙ୍କୁ ଲାଜ ସରମ କର କହିବାକୁ ପଛାଇ ନାହାନ୍ତି। କପିଲ ଦେବଙ୍କ କଥା ଶୁଣି ଆପଣ ନିଶ୍ଚୟ ଭାବୁଥିବେ, ରୋହିତ ଶର୍ମାଙ୍କ ଭୁଲ କେଉଁଠି ରହିଲା। କପିଲ ଦେବ ରୋହିତ ଶର୍ମାଙ୍କ ବ୍ୟାଟିଂ କିମ୍ବା ଅଧିନାୟକତ୍ୱରେ ନାରାଜ ନୁହନ୍ତି। କପିଲ ଦେବଙ୍କ ଅସଲ ନାରାଜ ହେଉଛି ରୋହିତ ଶର୍ମାଙ୍କ ଖରାପ ଫିଟନେସ୍। ରୋହିତ ଶର୍ମାଙ୍କ ଖରାପ ଫିଟନେସ୍ ନେଇ କପିଲ ଦେବ ଶେଷରେ ଲାଜ ସରମ କର ବୋଲି କହିବାକୁ ପଡ଼ିଲା। ଗୋଟିଏ ସାକ୍ଷାତକାରରେ କପିଲ ଦେବ କହିଲେ, କ୍ରିକେଟ ଖେଳାଳିଙ୍କୁ ଫିଟ୍ ରହିବା ନିହାତି ଜରୁରୀ। ନିଜକୁ ଲଜ୍ଜା ଅନୁଭବ ହେବା ଦରକାର କି ଆପଣ ଫିଟ୍ ନୁହନ୍ତି। ଆପଣଙ୍କ ପରି ମହାନ ବ୍ୟାଟ୍ସମ୍ୟାନ୍ ଯେବେ ଟିଭି ସାମ୍ନାକୁ ଆସନ୍ତି, ଆପଣଙ୍କ ଓଭରୱେଟ୍ ସମସ୍ତଙ୍କୁ ଦେଖାଯାଇଥାଏ। ବିରାଟ କୋହଲିଙ୍କ ଫିଟନେସ୍ ଦେଖି ରୋହିତ ଶର୍ମା ନିଜେ କହିଥାନ୍ତି କି ବିରାଟଙ୍କ ଫିଟନେସ୍ ବହୁତ ଜବରଦସ୍ତ। କପିଲ ଦେବ ରୋହିତ ଶର୍ମାଙ୍କୁ ଫିଟନେସ୍ରେ ବିରାଟ କୋହଲିଙ୍କ ସହିତ ସମକକ୍ଷ ହେବାକୁ କହିଛନ୍ତି। କପିଲ ଦେବଙ୍କ ପୂର୍ବରୁ ଅନ୍ୟାନ୍ୟ ମହାନ କ୍ରିକେଟରମାନେ ମଧ୍ୟ ରୋହିତ ଶର୍ମାଙ୍କ ଖରାପ ଫିଟନେସ୍ ନେଇ ପ୍ରଶ୍ନ କରି ଆସୁଛନ୍ତି। ରୋହିତ ଶର୍ମାଙ୍କୁ ନିଜର ଫିଟନେସ୍ ପାଇଁ ବହୁତ ଥର ଉତ୍ତର ଦେବାକୁ ପଡ଼ୁଛି। ଏବେ ଭାରତୀୟ ଟିମ୍ରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କ ପରି ଫିଟନେସ୍ ଖେଳାଳି ଟିମ୍ରେ ମହଜୁଦ ଅଛନ୍ତି। ଅନ୍ୟପଟେ ରବିଚନ୍ଦ୍ରନ ଅଶ୍ୱିନ, ରୋହିତ ଶର୍ମା, ମହମ୍ମଦ ସାମି ଓ ଚେତେଶ୍ୱର ପୂଜାରାଙ୍କ ପରି ଅନଫିଟ୍ ଖେଳାଳି ମଧ୍ୟ ଟିମ୍ରେ ଅଛନ୍ତି। କପିଲ ଦେବଙ୍କ ନାରାଜ ହେବାର କାରଣ ରୋହିତ ଶର୍ମାଙ୍କ ଉପରେ ତାଙ୍କର ଭରସା ଓ ଭାରତର ଅଗଣିତ କ୍ରିକେଟ ପ୍ରେମୀଙ୍କ ବିଶ୍ୱାସ। କାରଣ ରୋହିତ ଶର୍ମା ଜଣେ ବ୍ୟାଟ୍ସମ୍ୟାନ୍ ସହିତ ଦକ୍ଷ ଅଧିନାୟକ ମଧ୍ୟ ଓ ଜଣେ ମ୍ୟାଚ୍ ୱିନର। ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଭାରତ ୱାର୍ଲଡ କପ୍ର ଆୟୋଜନ କରୁଛି। ହୁଏତ କପିଲ ଦେବ ଚାହୁଁଛନ୍ତି ରୋହିତ ଶର୍ମା ନିଜର ଫିଟନେସ୍ର ଯତ୍ନ ନେବା ନିହାତି ଦରକାର। କାରଣ ଅଧିନାୟକ ଛଡ଼ା ବ୍ୟାଟିଂରେ ମଧ୍ୟ ରୋହିତ ଶର୍ମାଙ୍କ ଧୂଆଁଧାର ପ୍ରଦର୍ଶନ ଭାରତକୁ ୱାର୍ଲଡ କପ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।